ତେଜିଲା ଧାନ ରାଜନୀତି। ବିଧାନସଭା ପରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଏବେ ଦିଲ୍ଲୀ ଦରବାରରେ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସଂସଦୀୟ ଟିମ୍ ଆଜି କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉପରେ ନିଶାନା ସାଧିଛି। ସେପଟେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ପାଇଁ ଲଗାତାର 4 ଦିନ ପାଇଁ ଅଚଳ ରହିଛି ବିଧାନସଭା। ଆଜି ଦୁଇ ଦୁଇଟି ସର୍ବଦଳୀୟ ବୈଠକ ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ବିଜେପି କୃଷକ ସେଲ୍ର ସଭାପତି ପ୍ରଦୀପ ପୁରୋହିତ। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି କୃଷକ ନେତା ଚନ୍ଦ୍ରଶେଖର ପଣ୍ଡା, ଯିଏକି ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୁରୋହିତ, ଦିଲ୍ଲୀ ଦରବାରରେ ଧାନ ଲଢ଼େଇ, କିନ୍ତୁ ଫାଇଦା କାହାର ହେବ? ଚାଷୀଙ୍କର ହେବ ତ ନା ଇଏ ରାଜନୈତିକ ଲଢ଼େଇରେ ବିଜେପି ବିଜେଡି କିଏ ଫାଇଦା ନେବେ ସେଇ ରେସ୍ରେ ଅଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ଲଢ଼େଇ ନୁହଁ। ବାସ୍ତବ ଚିତ୍ର ହେଉଛି ଓଡ଼ିଶାରେ ଚାଷୀମାନେ ସମସ୍ତେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ରାଜ୍ୟ ସରକାର ଟୋକନ ଦେଲା ଚାଷୀମାନଙ୍କୁ, ସେଣ୍ଟ୍ରାଲାଇଜ କଲା ଭୁବନେଶ୍ୱରରୁ ଟୋକନ ଦେବା, ଏବଂ ଟୋକନ ଦେବା ପରେ ଟାର୍ଗେଟ ଫିକ୍ସ କରିକି ତ ରାଜ୍ୟ ସରକାର ଟୋକନ ଦେଲା। ଏବଂ ଟୋକନ ଦେଲା ପରେ ମଣ୍ଡିରେ ଯେତେବେଳେ ଧାନ ଚାଷୀ ପକାଇଲା, ସରକାର ଗୋଟେ ନିୟମ କଲା ଯେ ମାସେ ଅବଧି ରଖିଲା, ମାସେ ଭିତରେ ଟୋକନ ଲ୍ୟାପ୍ସ ହୋଇଯିବ। ଚାଷୀ ଯେତେବେଳେ ଧାନ ମଣ୍ଡିରେ ପକାଇଲା ଏବଂ ତାର ଏରାଇଭାଲ ହେଲାନି, ତାର ଧାନ କିଣିଲାନି ଏବଂ ଟୋକନ ଲ୍ୟାପ୍ସ ହେଲା, ଏଥିପାଇଁ ଦାୟୀ ଚାଷୀ ହେବ ନା ରାଜ୍ୟ ସରକାର ଦାୟୀ ହେବ? ସବୁ ମଣ୍ଡିରେ ଏବେ ବି ଧାନ ପଡ଼ିଛି, ସବୁ ମଣ୍ଡିରେ ଏବେ ବି ଧାନ ପଡ଼ିଛି।
ଆପଣ ଆଗରୁ ଯାଉନଥିଲେ, ଗତକାଲି ଯେତେବେଳେ ବିଜେଡି ସଂସଦୀୟ ଦଳ ଭେଟିଲା, ତାପରେ ଆଜି ବିଜେପି ସଂସଦୀୟ ଦଳ ଯାଇଥିଲା ଭେଟିବାକୁ।
ଏବଂ ଆପଣ ଯଦି ଦେଖିବେ, ଓଡ଼ିଶା ବିଧାନସଭାରେ ଦେଖନ୍ତୁ, 27 ତାରିଖ ଦିନ ଓଡ଼ିଶା ବିଧାନସଭାରେ ଏ ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକି ବିଧାନସଭାରେ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡାକିଲେ ଏବଂ ମାନ୍ୟବର ବାଚସ୍ପତିଙ୍କର ସର୍ବଦଳୀୟ ବୈଠକରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଘୋଷଣା କଲେ ଯେ ଚାଷୀଙ୍କର ଯେତେ ଧାନ ମଣ୍ଡିରେ ପଡ଼ିছে ଗୋଟିଏ ବସ୍ତା ବି ରହିବନି, ସବୁ ଧାନ ଉଠାଇବେ। ଏବଂ 28 ତାରିଖ ଦିନ ପୁଣି ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟି ବୈଠକ ବସିଥିଲା। ସେଇଠି ସଚିବଙ୍କୁ ସବୁ ବିଧାୟକମାନେ ଦାବି କରିଲେ ଯେ ତୁମେ ମଣ୍ଡିରୁ ଚାଷୀଙ୍କର ଧାନ ଉଠାଅ। ସରକାର ବିଧାନସଭାରେ ପ୍ରତିଶ୍ରୁତି ଦେଲେ, ଘୋଷଣା କଲେ, ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହେଲା, ସଚିବଙ୍କୁ ଡାଇରେକ୍ସନ ଦିଆଗଲା, ତାର ସତ୍ତ୍ୱେ ବି ମଣ୍ଡିରେ ଧାନ ଉଠୁନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ ଯେ ଯେଉଁ ମିଲର୍ସ ମାନେ କହୁଛନ୍ତି ଯେ ତାଙ୍କର ଟାର୍ଗେଟ ଫିଲ୍ଅପ୍ ହୋଇଗଲା, ସେ ମିଲର୍ସ ମାନେ ଏବେ ମଣ୍ଡିରୁ 1200 ଟଙ୍କାରେ ଧାନ କିଣୁଛନ୍ତି। କିପରି 1200 1300 ଟଙ୍କାରେ ଚାଷୀ ଧାନ ବିକୁଛି? ଏବଂ ସୀମାନ୍ତରେ ଛତିଶଗଡ଼ରେ ଯେଉଁ ଲକ୍ଷ୍ମରା ମଣ୍ଡି ଅଛି, ଆଖପାଖରେ ଯେତେ ମଣ୍ଡି ଅଛି, ଜଗଦଲପୁର, ଗଭା।
ଏମଏସପି ବି ବଢାନ୍ତୁ, ବିଜେଡି ତାହା ବି ଦାବି କରୁଛି। ଶ୍ରୀଯୁକ୍ତ ପୁରୋହିତ, ଆମ ସହିତ ମଧ୍ୟ ଅଛନ୍ତି କୃଷକ ନେତା ଚନ୍ଦ୍ରଶେଖର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କିଏ ଆପଣଙ୍କ ପାଇଁ କାନ୍ଦୁଛି? କାହା ଆଖିରେ ଆପଣ ଅସଲ ଲୁହ ଦେଖୁଛନ୍ତି? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବୁ। ଚନ୍ଦ୍ରଶେଖର ପଣ୍ଡାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଟେକ୍ନିକାଲ ଫଲ୍ଟ ଅଛି। ଶ୍ରୀଯୁକ୍ତ ପୁରୋହିତ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆପଣ କହୁଛନ୍ତି ଧାନ ମଣ୍ଡିରେ ଅବ୍ୟବସ୍ଥା, ଯାହା ଆମେ ଦେଖୁଛୁ ବି, ଆମେ ଆଦୌ ଅସ୍ୱୀକାର କରୁନୁ, ଆମେ ଦେଖୁଛୁ ମଧ୍ୟ, ବିଧାନସଭା ଅଚଳ ସେଇ ଚିତ୍ର ବି ଦେଖୁଛୁ। ଅନ୍ୟପଟେ ଆପଣ କହୁଛନ୍ତି ଯେ ଯାହା ଏମଏସପି ଅଛି ସେତିକି ଏମଏସପି ପାଉନାହାନ୍ତି, କିନ୍ତୁ ରାଜ୍ୟ ସରକାର ତାର କାଉଣ୍ଟର କରୁଛନ୍ତି ଏଇଆ ଯେ ଆପଣ ଏମଏସପି ବଢ଼ାନ୍ତୁ।
ଦେଖନ୍ତୁ, ଏମଏସପି ବଢ଼ିବା ତ ଗୋଟେ ଅଲଗା ପ୍ରସଙ୍ଗ। 1868 ଟଙ୍କା ଏବେ ଏମଏସପି ଅଛି ଏବଂ ଚାଷୀ 1868 ଟଙ୍କା ଯେତେ ଏମଏସପି ଅଛି ସେତେ ତ ପାଇବା କଥା। ପ୍ରତ୍ୟେକ ମଣ୍ଡିରେ ଆପଣ ଚାଷୀର ଧାନକୁ ମିଲର୍ସ ମାନଙ୍କର ଜରିଆରେ ଓଡ଼ିଶା ସରକାର 8 କେଜିରୁ 10 କେଜି କଟନୀ କରୁଛି। ଏବଂ ମୋତେ ଲାଗୁଛି ଏଇ ଯେଉଁ ଟାର୍ଗେଟ ଫିଲ୍ଅପ୍ ହୋଇଗଲା ବୋଲି ଏମାନେ କହୁଛନ୍ତି, ଏ ଯେଉଁ 8 କେଜି 10 କେଜି କଟନୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଣ୍ଡା, ଯାହାଙ୍କ ସହିତ ଯୋଗାଯୋଗ ଯଦିଓ ହେଇପାରିଲା ନାହିଁ, ଆମେ ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ଚାହୁଁଥିଲୁ। କିନ୍ତୁ ଯେଉଁଭଳି ଭାବେ ଆପଣ ଆଜି ଦେଖିଲେ ଯେ ବିଜେପିର ସଂସଦୀୟ ଦଳ ଆଜି ଯାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି।